यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ନଭେମ୍ବର 19, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ସେବା କରିବା ସହିତ ଯୋଗର ଯାତ୍ରାକୁ ମଧ୍ୟ ସ୍ଥାୟୀ ରଖିବାକୁ ହେବ। ଏହି ଆତ୍ମିକ ଯାତ୍ରାରେ କେବେ ବି ଥଣ୍ଡା ଅର୍ଥାତ୍ ଅଳସୁଆ ହେବାର ନାହିଁ।
ବାବା ଆଜି କହୁଛନ୍ତି, ଆମେ ତ ସମସ୍ତେ ସେବା କରିବାକୁ ଭଲ ପାଆନ୍ତି, ସମସ୍ତେ ଆମେ ବାବାଙ୍କର ସନ୍ଦେଶ ଦେବା ପାଇଁ କେହି ପଛଘୁଞ୍ଚା ହୁଅନ୍ତି ନାହିଁ ଏବଂ ସେବା କଲେ ମଧ୍ୟ ଆମର ଉମଙ୍ଗ ଉତ୍ସାହ ବଢ଼ିଥାଏ। କିନ୍ତୁ ବାବା ତା ପୂର୍ବରୁ କହୁଛନ୍ତି, ପ୍ରକୃତରେ ସେଇ ଆତ୍ମାମାନେ ସେବା କରିପାରିବେ ଯେଉଁମାନଙ୍କର ୟାଦ କରିବାର ବି ସଉକ ଥିବ, ଯେଉଁମାନେ ସର୍ବଦା ଆତ୍ମିକ ଯାତ୍ରାରେ ସଦା ତତ୍ପର ଥିବେ। ସେବା କରିବା ସହିତ ଆମେ କେବେ ବି ଆତ୍ମିକ ଯାତ୍ରାରେ ଆମେ କେବେ ବି ଥଣ୍ଡା ପଡ଼ିବା ଉଚିତ ନୁହେଁ। ଯେତେ ସେବା କଲେ ବି ଆମେ ଗୋଟିଏ ଗୋଟିଏ ସେକେଣ୍ଡ ନିଶ୍ଚିନ୍ତ ଆମ ହାତରେ ଅଛି। ଆମେ ଶରୀରରୁ ଅଲଗା, ମୁଁ ଏଇ ଶରୀରରୁ ଅଲଗା ଜ୍ୟୋତିବିନ୍ଦୁ ଆତ୍ମା, ମୋର ଘର ପ୍ରକୃତରେ ପରମଧାମ, ମୁଁ ଏଠି କେବଳ ଅଭିନୟ କରିବାକୁ ଆସିଛି। ଏଇଭଳି ଆତ୍ମିକ ଯାତ୍ରା ଗୋଟିଏ ଗୋଟିଏ ସେକେଣ୍ଡ ଆମେ ପରମଧାମରେ ବାବାଙ୍କ ସହିତ ନିଶ୍ଚିନ୍ତ ଭାବରେ କନେକ୍ସନ୍ ରଖିବା ଦରକାର, ଯାହାଦ୍ୱାରା ସେବା ମଧ୍ୟ ଉତ୍ତମ ଭାବରେ ହେଇପାରିବ। କାରଣ ଯୋଗ ସବଜେକ୍ଟ ହେଉଛି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନର୍ସ ସବଜେକ୍ଟ ଅଟେ।
ଆଜିର ପ୍ରଶ୍ନ, ପିଲାମାନଙ୍କ ମନ ଯଦି ଆତ୍ମିକ ସେବାରେ ଲାଗୁନାହିଁ ତେବେ ତାର କାରଣ କ'ଣ? ଉତ୍ତର, ଯଦି ଆତ୍ମିକ ସେବା କରିବାରେ ମନ ଲାଗୁନାହିଁ ତେବେ ନିଶ୍ଚିତ ଭାବରେ ଦେହ ଅଭିମାନର ଗ୍ରହ ଦୋଷ ଲାଗିଛି। ଚାଲୁ ଚାଲୁ ଦେହ ଅଭିମାନ ଆସିଯିବା କାରଣରୁ ଯେତେବେଳେ ପରସ୍ପର ଉପରେ ରୁଷି ଯାଉଛନ୍ତି, ସେତେବେଳେ ସେବା କରିବା ଛାଡ଼ି ଦେଉଛନ୍ତି। ପରସ୍ପରର ଚେହେରା ଦେଖିବା ମାତ୍ରକେ ସେବାର ଆଗ୍ରହ ସମାପ୍ତ ହୋଇଯାଉଛି। ସେଥିପାଇଁ ବାବା କହୁଛନ୍ତି, ଏହି ଖରାପ ଗ୍ରହ ଦୋଷରୁ ନିଜକୁ ଦୂରେଇ ରଖ।
ବାବା କହୁଛନ୍ତି, ଆମେ କେଉଁ ଛୁଆମାନଙ୍କର ପ୍ରକୃତରେ ଆତ୍ମିକ ସେବା କରିବାରେ ଉମଙ୍ଗ ଉତ୍ସାହ ରହୁନାହିଁ? ପ୍ରକୃତରେ ଆମ ବ୍ରାହ୍ମଣ ଆତ୍ମାମାନେ, ଆମେ ଯାହାଙ୍କ ସହିତ ମିଶୁଛନ୍ତି, ଯେଉଁ ପରିବାର ଆମକୁ ମିଳିଛି, ଯେଉଁ ବ୍ରାହ୍ମଣ ପରିବାର ମିଳିଛି, ପ୍ରକୃତରେ 84 ଜନ୍ମର ହିସାବ କିତାବ ଆମର ନିଶ୍ଚିନ୍ତ ସେମାନଙ୍କ ସହିତ ହିଁ ଅଛି। ତେଣୁ ଆମର କିଛି ହିସାବ କିତାବ କାରଣରୁ ଆମର ପରସ୍ପର ମଧ୍ୟରେ କେତେବେଳେ ମଧ୍ୟ ବାବା କୁହନ୍ତି ଯେ ଲୁନ୍ ପାଣି ମଧ୍ୟ ହେଇଯାଉଛି। ଆମେ ମଧ୍ୟ ଯେମିତିକି କିଏ କାହାର ମୁହଁ ମଧ୍ୟ ବେଳେବେଳେ ଏମିତି ବି ହୁଏ, ମୁହଁ ଦେଖିବାକୁ ବି ଇଚ୍ଛା ହୁଏ ନାହିଁ। ଆମେ ଯେଉଁମାନେ କି ଭବିଷ୍ୟତର ଦେବତା ହେବା, ଆମେ ଯେଉଁମାନେ କି ଭଗବାନଙ୍କର ଆଶାକୁ ପୂରଣ କରିବାର ସନ୍ତାନ, ଭଗବାନ ଆମ ଉପରେ ନଜର ରଖିଛନ୍ତି। ବାବା ତ ଆହୁରି କେତେ ସୁନ୍ଦର କଥା ବତାଉଛନ୍ତି। ପ୍ରକୃତରେ ଆମ ବ୍ରାହ୍ମଣ ପରିବାରଠୁ ଆଉ ଭଲ ପରିବାର କିଏ ଅଛି? ସେମାନେ ହିଁ ଯେମିତି ସୁରଜ ଭାଇ ବି କୁହନ୍ତି କି ପ୍ରକୃତରେ ଯିଏ ଯେତେ ଖରାପ ହେଇଥିଲେ ମଧ୍ୟ ସିଏ ପବିତ୍ର ତ ଅଛନ୍ତି, ତାଙ୍କ ମନ ବୁଦ୍ଧି ତ ଭଗବାନଙ୍କୁ ଚିହ୍ନିଲା, ତେଣୁ ତାଙ୍କଠାରୁ ଶ୍ରେଷ୍ଠ ଆଉ କେହି ନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯେତେ ଅବଗୁଣ ଥିଲେ ମଧ୍ୟ ସବୁଠାରୁ ବଡ଼ ଗୁଣ ତାଙ୍କର ମନ ବୁଦ୍ଧି ପରମାତ୍ମାଙ୍କୁ ଚିହ୍ନି ଯାଇଛି। କେବଳ ପୁରୁଣା ସ୍ୱଭାବ ସଂସ୍କାର କାରଣରୁ ଆମେ କିଏ କେତେବେଳେ କାହା ସହିତ ରୁଠି ଯାଉଛନ୍ତି, କିନ୍ତୁ ଆମେ ପ୍ରଥମେ ନିଜେ ନଇଁଯିବା ଏବଂ ନିଜେ ଝୁକିଯିବା, ଯାହାଦ୍ୱାରା ଆମର ସମ୍ମାନ କେବେ ହାନି ହେବ ନାହିଁ, ଆମର ବରଂ ସମ୍ମାନ ବଢ଼ିବ, ଈଶ୍ୱରୀୟ ପରିବାରରୁ ଆମକୁ ଅଧିକ ସମ୍ମାନ ମିଳିବ।
ଆମମାନଙ୍କର ତୀର୍ଥ ସେପରି ନୁହେଁ ଯେ ଅମରନାଥକୁ ଯାଇ ପୁଣି ମୃତ୍ୟୁଲୋକକୁ ଚାଲି ଆସିବା। ତୁମମାନଙ୍କର ଯାତ୍ରା ସେହିପରି ନୁହେଁ। ସେହି ଯାତ୍ରା ଅନ୍ୟମାନେ କରିଥାନ୍ତି। ତୀର୍ଥକୁ ଯାଇ ଚକ୍ର ଲଗାଇ ପୁଣି ଆସି ପତିତ ହୋଇଯାଉଛନ୍ତି।
ବାବା ସବୁବେଳେ କୁହନ୍ତି କି ପ୍ରକୃତରେ ଭକ୍ତି ମାର୍ଗରେ କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ସମୟ ଖର୍ଚ୍ଚ କରୁଛନ୍ତି, ତଥାପି ବି ଯେମିତି ଗାୟନ ଅଛି ଭକ୍ତି ମାର୍ଗରେ, ଚାରୋ ତରଫ ଲଗାଏ ଫେରେ, ଫିର୍ ଭି ହରଦମ ଭଗବାନ ସେ ଦୂର ରହେ। ଯେତେ ତୀର୍ଥଯାତ୍ରା କଲେ ମଧ୍ୟ ପ୍ରକୃତରେ ସିଏ ଶାରୀରିକ ଯାତ୍ରା ଅଟେ, ଯାହାଦ୍ୱାରା କି ଆତ୍ମା ଯିଏକି ସୂକ୍ଷ୍ମ ଅଟେ, ଚୈତନ୍ୟ ଅଟେ, ତାର ପ୍ରକୃତ ପାପ ବିନାଶ ହୋଇନଥାଏ। ସିଏ ଶାରୀରିକ ଯାତ୍ରା କରନ୍ତି। ଶାରୀରିକ ଯାତ୍ରା କରିସାରିବା ପରେ ଯେତିକି ସମୟ ଯାତ୍ରାରେ ଥାଆନ୍ତି, ସେତିକି ସମୟ ବିକାରରୁ ମୁକ୍ତ ଥାଆନ୍ତି ବା ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ ଖାଇବାରୁ ମୁକ୍ତ ଥାଆନ୍ତି। କିନ୍ତୁ ପୁଣି ଘରକୁ ଫେରି ଆସିଲେ ପୁଣି ତାଙ୍କର ଅବସ୍ଥା ଯେମିତିକୁ ସେମିତି ହୋଇଯାଏ, ଯାହାଦ୍ୱାରା ଆତ୍ମାର ପାପ କେବେ ବିନାଶ ହୁଏ ନାହିଁ। କିନ୍ତୁ ଆମର ହେଉଛି ଆତ୍ମିକ ଯାତ୍ରା। ଆମେ ଏଇ ଆତ୍ମିକ ଯାତ୍ରାରେ ଏତେ ତତ୍ପର ରହିବା, ଯାହାଦ୍ୱାରା କି ଆମେ ଆମର ଆଉ ଶୂଦ୍ର ଜୀବନକୁ କେବେ ମନେ ପକାଇବା ନାହିଁ କି ଶୂଦ୍ର ଜୀବନକୁ ଆମେ କେବେ ଫେରି ଆସିବା ନାହିଁ।
ଅମରନାଥଙ୍କର ଜୟ। ବାସ୍ ଏହିପରି କହି ଚାଲିଥାନ୍ତି। ମାସେ 2 ମାସ କାଳ ତୀର୍ଥଯାତ୍ରା କରି ଆସି ପୁନଃ ବିକାରରେ ଲିପ୍ତ ହୋଇଯାଆନ୍ତି। ପୁଣି ଯାଇଥାନ୍ତି ଗଙ୍ଗା ସ୍ନାନ କରିବାକୁ। ସେମାନେ ଏକଥା ଜାଣିନାହାନ୍ତି ଯେ ସେମାନେ ପ୍ରତ୍ୟେକ ଦିନ ପତିତ ହେଉଛନ୍ତି। ଗଙ୍ଗା ଯମୁନା ନଦୀ କୂଳରେ ରହିଲା ବାଲା ବି ପ୍ରତ୍ୟହ ପତିତ ହୋଇଥାନ୍ତି। ପୁଣି ପ୍ରତ୍ୟେକ ଦିନ ଯାଇ ଗଙ୍ଗାରେ ସ୍ନାନ କରିଥାନ୍ତି।
ବାବା ତ ସବୁଦିନେ ମୁରଲୀରେ ବୁଝାଉଛନ୍ତି। ପ୍ରକୃତରେ ଏଇ ମୁରଲୀ ବହୁତ ଗୁହ୍ୟ, ବହୁତ ଗୁପ୍ତ, ରମଣିକ, ରହସ୍ୟଯୁକ୍ତ। ତେଣୁ ଯେଉଁ ଆତ୍ମାମାନେ ବି ଭଗବାନଙ୍କୁ ଜାଣିନାହାନ୍ତି, ଯଦି ବି ଏଇ ମୁରଲୀକୁ ଶୁଣିବେ, ବାବା କହୁଛନ୍ତି ପ୍ରତ୍ୟେକ ଦିନ ପ୍ରକୃତରେ ଗଙ୍ଗାରେ ଗାଧେଇବା ଦ୍ୱାରା, ଗଙ୍ଗା ଯମୁନାରେ ସ୍ନାନ କରିବା ଦ୍ୱାରା ଶରୀର ସଫା ହୁଏ, କିନ୍ତୁ ଆତ୍ମାର ପାପ ଯିଏ ସୂକ୍ଷ୍ମ ଅଟେ, ଚୈତନ୍ୟ ଅଟେ, ଶରୀର ସ୍ଥୂଳ ଅଟେ, ଶରୀର ଜଡ଼ ଅଟେ, କିନ୍ତୁ ଆମେ ଯାହା ବି ପାପ କରିଥାନ୍ତି ତାହା ଆତ୍ମାରେ ପୁରା ଖୁନ୍ଦା ହେଇକିରି ରୁହେ। ତେଣୁ ଆତ୍ମାର ପାପ କେବେ ଗଙ୍ଗା ନଦୀରେ ଗାଧେଇବା ଦ୍ୱାରା ଯାଇନଥାଏ। ତାର ପ୍ରକୃତ ଅର୍ଥ ଭଗବାନ ବର୍ତ୍ତମାନ ବୁଝାଉଛନ୍ତି, ଆମେ ଜ୍ଞାନ ସ୍ନାନ କରିବା ଦ୍ୱାରା ଆତ୍ମାର ଜନ୍ମ ଜନ୍ମର ପାପ ବିନାଶ ହୋଇଥାଏ। ଯେଉଁ ଜ୍ଞାନ ସ୍ନାନ ବର୍ତ୍ତମାନ ଏଇ ଜ୍ଞାନ, ଯେମିତିକି ଜ୍ଞାନର ସାଗର ପରମାତ୍ମା ଜ୍ଞାନ ଗଙ୍ଗାମାନଙ୍କ ଦ୍ୱାରା ବୁଝାଉଛନ୍ତି। ଜ୍ଞାନ ଗଙ୍ଗା ଆଉ କେହି ନୁହନ୍ତି, ପ୍ରକୃତରେ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହେଉଛନ୍ତି ଜ୍ଞାନ ଗଙ୍ଗା।
ସେଠାକୁ ପ୍ରତ୍ୟହ ସ୍ନାନ କରିବାକୁ ଯାଇଥାନ୍ତି। ମେଳାକୁ ମଧ୍ୟ ବିଶେଷ ଦିନମାନଙ୍କରେ ଯାଇଥାନ୍ତି। ଏହାର କୌଣସି ଅର୍ଥ ନାହିଁ। ଗଙ୍ଗା ହେଉ ବା ଯମୁନା ହେଉ, ପାଣି ତ ସବୁ ସମାନ। ସେଥିରେ ଶବ ମଧ୍ୟ ପକାଇ ଦେଇଥାନ୍ତି।
ବାବା କହୁଛନ୍ତି ପାଣି ତ ସବୁ ସମାନ, ଯେମିତିକି ପାଣିରେ ଶବ ମଧ୍ୟ ଭସେଇ ଦେଉଛନ୍ତି। କିନ୍ତୁ ଆମର ଭାବନା ଅନୁସାରେ ଆଜି ପର୍ଯ୍ୟନ୍ତ ବି ଅଛି, ଗଙ୍ଗା ପାଣିକୁ ଆମେ ଘରେ ବହୁତ ଦିନ ଧରି ରଖିଲେ ମଧ୍ୟ ଯେମିତିକି ଦୁର୍ଗନ୍ଧ ହୁଏନି। କିନ୍ତୁ ତାହା ସମସ୍ତଙ୍କର ସଂକଳ୍ପ ଯେହେତୁ ଭଲ ଗଙ୍ଗା ନଦୀ ପ୍ରତି, ସେଇଭଳି ଗଙ୍ଗା ନଦୀର ବାସ୍ନା ହେଇଥାଏ, କିନ୍ତୁ ଦୁର୍ଗନ୍ଧ ହୁଏ ନାହିଁ। କିନ୍ତୁ ତାର ପ୍ରକୃତ ଅର୍ଥ ନୁହେଁ କି ଆମେ ଗଙ୍ଗା ନଦୀରେ ସ୍ନାନ କରିବା ଦ୍ୱାରା ଆମର ସବୁ ପାପ ବିନାଶ ହେଇଯିବ। ସିଏ ତ ପାଣି ଅଟେ। ପ୍ରକୃତ ପାଣି ପ୍ରକୃତରେ ହେଉଛି ବର୍ତ୍ତମାନ ଭଗବାନଙ୍କର ଯେଉଁ ମୁରଲୀ, ବର୍ତ୍ତମାନ ସଚ୍ଚା ଭଗବାନ ଆସି ଯେଉଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି, ତାହା ହିଁ ପ୍ରକୃତ ପାଣି ଅଟେ।
ବିନାଶ ସମୟର ମଧ୍ୟ ଗାୟନ ରହିଛି। ବିନାଶ ଅର୍ଥାତ୍ ଘରକୁ ଫେରିବା। ଯେବେ ପୁରୁଣା ଦୁନିଆର ବିନାଶ, ନୂଆ ଦୁନିଆର ସ୍ଥାପନା ହେବ, ତେବେ ନିଶ୍ଚିତ ସମସ୍ତେ ଘରକୁ ଯିବେ ନା। ସମସ୍ତଙ୍କର ବିନାଶ ହେବ। ବର୍ତ୍ତମାନ ନୂଆ ଦୁନିଆ ସ୍ଥାପନା ହେଉଛି। ଏକଥା ପିଲାମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ନର୍କବାସୀମାନଙ୍କର ବିନାଶ, ସ୍ୱର୍ଗବାସୀମାନଙ୍କର ସ୍ଥାପନା ହେଉଛି। କଳ୍ପ କଳ୍ପ ଏହିପରି ହିଁ ହୋଇଥାଏ।
ବାବା ଆଜି ଯେମିତି ପରମାତ୍ମା ଶିବଙ୍କର ନାମ ପ୍ରକୃତରେ ହେଉଛି ତ୍ରିମୂର୍ତ୍ତି, ତ୍ରିଲୋକୀନାଥ, ତ୍ରିଦେବ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏଇଭଳି ଯେଉଁ ଗୀତାର ମହାବାକ୍ୟ ଅନୁସାରେ ଯେତେବେଳେ ଯେତେବେଳେ ସବୁ ସତ୍ତାର ଗ୍ଲାନି ହୁଏ, ସେତେବେଳେ ପରମ ସତ୍ତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗ ଦୁନିଆର ସ୍ଥାପନା କାର୍ଯ୍ୟ କରନ୍ତି। ଏବଂ ଯେପରିକି ସ୍ଥାପନା କାର୍ଯ୍ୟ ଏବଂ ବିନାଶ କାର୍ଯ୍ୟ ମଧ୍ୟ ଏକା ସାଙ୍ଗରେ ଚାଲୁଛି, ଯାହାକି ବର୍ତ୍ତମାନ ଯେମିତିକି ପ୍ରକୃତରେ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଏଇ ସବୁ ପ୍ରକାରର ବମ୍ ପ୍ରତ୍ୟେକ ଦେଶ ତିଆରି କରି ଚାଲିଛନ୍ତି। ତେଣୁ ତାଙ୍କ ଦ୍ୱାରା ଏଇ କଳିଯୁଗ ଦୁନିଆର ବିନାଶ ମାନେ ନୁହେଁ, ପୁରା ବିନାଶ ହେଇଯିବ, କଳିଯୁଗ ଦୁନିଆର ପରିବର୍ତ୍ତନ ହେବ ଏବଂ ପୁଣି ସେଇ ସତ୍ୟଯୁଗ ଦୁନିଆର ପାଳନା କାର୍ଯ୍ୟ ହେବ। ବର୍ତ୍ତମାନ ସେହି କାର୍ଯ୍ୟ ହିଁ ପରମାତ୍ମା ଆସି କରୁଛନ୍ତି।
ଏହି ପାଠପଢ଼ା ଦ୍ୱାରା ଆମେ ବିଶ୍ୱର ମାଲିକ ହେଉଛୁ। କାହାର କାହାର ତ ଚାଲିଚଳଣି ଏପରି ଯେମିତିକି କଙ୍କଡ଼ା ସଦୃଶ ଅଟନ୍ତି। କଙ୍କଡ଼ାମାନଙ୍କୁ ବାବା ଆସି ଦେବତା କରୁଛନ୍ତି। ତଥାପି ବହୁତ କଷ୍ଟରେ କାହାର ଚଳଣି ସୁଧୁରିଥାଏ।
ବାବା ଆଜି ବତାଉଛନ୍ତି, ପ୍ରକୃତରେ ଯେଉଁ ବାବା କହୁଛନ୍ତି ଏଇ ପାଠ ପଢ଼ା ଦ୍ୱାରା ଆମେ ବିଶ୍ୱର ମାଲିକ ହେବା, କିନ୍ତୁ ଆମରି ବ୍ରାହ୍ମଣ ସନ୍ତାନମାନଙ୍କ ଭିତରେ ଏଭଳି ଗୁଣ ଅଛି ଯେଭଳି କି କଙ୍କଡ଼ା ସଦୃଶ। ଅର୍ଥାତ୍ ଆମ ବ୍ରାହ୍ମଣ ପରିବାରରେ ଯଦି କିଏ ଟିକେ ଆଗକୁ ଗଲେ, ଆମେ ଯଦି ସେଠିକୁ ତାହା ଦେଖି ଈର୍ଷା କରୁଛନ୍ତି, ତାହେଲେ ଆମର ସଂସ୍କାର ମଧ୍ୟ ଯେଭଳି କଙ୍କଡ଼ା ସଦୃଶ ଅଛି। ବାବା କହୁଛନ୍ତି ତଥାପି ବି ମୋ ଛୁଆମାନଙ୍କର ଚଳନି ଏପର୍ଯ୍ୟନ୍ତ ସୁଧୁରି ପାରୁନାହିଁ। ଆମେ ସେଥିରୁ ପରଖି ନେବା। ପ୍ରକୃତରେ ବାବା କୁହନ୍ତି ସେତେବେଳେ ସିଏ ମହାନ ହେଇପାରିବ ଯେତେବେଳେ ସିଏ ମାନେ ସବୁ ସନ୍ତାନମାନଙ୍କୁ ଆଗରେ ରଖିବ, ମୋ ଠାରୁ ସିଏ ଆଉ ଟିକେ ଆଗକୁ ଯାଆନ୍ତୁ, ସେତେବେଳେ ମୁଁ ନିଜର ମହାନତାକୁ ପରୀକ୍ଷା କରିପାରିବି, ଯେତେବେଳେ ମୁଁ ଅନ୍ୟର ଆଗକୁ ଯିବା ଦେଖି ଖୁସି ହେବି, କାରଣ ସିଏ ମୋର ହିଁ ଆତ୍ମାର ଭାଇ ଭଉଣୀ ଅଟେ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ଜ୍ଞାନର ପଏଣ୍ଟକୁ ଆପ୍ଲାଏ କରି ଆମେ ଈର୍ଷା ରୂପକ ବିମାରୀରୁ ଆମେ ମୁକ୍ତ ରହିବା, କଙ୍କଡ଼ା ସଦୃଶ ହେବା ନାହିଁ।
ବାବା କହୁଛନ୍ତି ମୋତେ ମନେ ପକାଅ। କୃଷ୍ଣଙ୍କୁ ଭଗବାନ କୁହାଯାଇପାରିବ ନାହିଁ, ତାଙ୍କୁ ତ ଶ୍ୟାମ ସୁନ୍ଦର କହୁଛନ୍ତି। ବାବା ଶ୍ୟାମଙ୍କର ଆତ୍ମାକୁ ବସି ପୁଣି ବୁଝାଉଛନ୍ତି। ଏହି ଆତ୍ମା ଜାଣିଛି ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ତେବେ ଖୁସିରେ ମନ କେତେ ଭରି ରହିବା ଦରକାର। ଏଥିରେ ଅହଙ୍କାରର କୌଣସି କଥା ନାହିଁ। ବାବା କେତେ ନିରହଙ୍କାରୀ ଅଟନ୍ତି। ଆମ ବୁଦ୍ଧିରେ କେତେ ଖୁସି ରହୁଛି।
ବାବା ବୁଝାଉଛନ୍ତି ପ୍ରକୃତରେ ଆମ ଭିତରେ ଜ୍ଞାନର ବହୁତ ନଶା ରହିବା ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଆମେ ଅହଙ୍କାର କରିବା। ଯେମିତି କାଲି ମଧ୍ୟ ବାବା ମୁରଲୀରେ କହିଛନ୍ତି, ଆମେ ଜ୍ଞାନର ଯଦି ଗୋଟେ ଜ୍ଞାନ ଯଦି ଗୋଟେ ଏକ ପଇସା ବି ହୁଏ, ଆମେ ତାଠୁ ଯେମିତି 4 ଅଣା ଜ୍ଞାନ ବି ଜାଣିନାହାନ୍ତି କି 2 ଅଣା ଜ୍ଞାନ ମଧ୍ୟ ଜାଣିନାହାନ୍ତି। ତେଣୁ ପ୍ରକୃତରେ ଜ୍ଞାନକୁ ଜାଣି ଆମ ଭିତରେ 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 ବହୁତ ବୁଦ୍ଧିରେ ଆମର ଖୁସି ରହିବା ଦରକାର, ବହୁତ ନଶା ରହିବା ଦରକାର। ମୁଁ ଏବେ ଭଗବାନଙ୍କ ପାଳନାରେ ପାଳିତ ହେଉଛି, ଯେମିତିକି ବ୍ରହ୍ମା ବାବାଙ୍କର ନଶା ଥିଲା। କିନ୍ତୁ ଆମ ଭିତରେ ଅହଙ୍କାର ଆସିବା ଉଚିତ ନୁହେଁ।
ସେହି ପରମାତ୍ମା ସର୍ବ ଆତ୍ମାଙ୍କର ପିତା ବୀଜ ରୂପ ଅଟନ୍ତି। ସିଏ ହେଉଛନ୍ତି ଆତ୍ମାମାନଙ୍କର ବୀଜ ରୂପ ଏବଂ ଏହି ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ। ସେହି ନିରାକାର ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ମନୁଷ୍ୟମାନଙ୍କୁ ମନୁଷ୍ୟ ଦ୍ୱାରା ବୁଝାଉଛନ୍ତି। ତାଙ୍କୁ ମନୁଷ୍ୟ ସୃଷ୍ଟିର ବୀଜ ରୂପ କୁହାଯିବ ନାହିଁ। ସିଏ ହେଉଛନ୍ତି ଆତ୍ମାମାନଙ୍କର ପିତା ଏବଂ ଏହି ବ୍ରହ୍ମା ହେଲେ ମନୁଷ୍ୟ ସୃଷ୍ଟିର ପ୍ରଜାପିତା, ଯାହାଙ୍କ ଦ୍ୱାରା ବାବା ଆସି ଜ୍ଞାନ ଦେଉଛନ୍ତି। ଶରୀର ଅଲଗା, ଆତ୍ମା ଅଲଗା ଅଟେ ନା।
ବାବା ଆଜି ବୁଝାଉଛନ୍ତି ଯେ ପ୍ରକୃତରେ ଆମର ଗୋଟେ ନିରାକାରୀ ବୃକ୍ଷ ଅଛି, ଯାହାକି ପରମଧାମରେ ଆମର ଆତ୍ମାମାନଙ୍କର ଘର ପ୍ରକୃତରେ ହେଉଛି ପରମଧାମ। ଏବଂ ଆତ୍ମାମାନଙ୍କର ଯେଉଁ ବୃକ୍ଷ ଅଛି, ଯେଉଁ ନିରାକାରୀ ବୃକ୍ଷ, ସେଇ ନିରାକାରୀ ବୃକ୍ଷର ମଞ୍ଜି ହେଉଛନ୍ତି ପରମ ପିତା ପରମାତ୍ମା। କିନ୍ତୁ ପ୍ରକୃତରେ ଯେଉଁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ, ଯାହାକୁ ସାକାରୀ ବୃକ୍ଷ ବୋଲି କୁହାଯାଉଛି, ଯେମିତି କେବଳ ବ୍ରହ୍ମା ଶବ୍ଦ ଶୋଭା ପାଏ ନାହିଁ, ବ୍ରହ୍ମାଙ୍କ ସହିତ ପ୍ରଜାପିତା ବ୍ରହ୍ମା ନିଶ୍ଚିନ୍ତ ଭାବରେ ଆମେ ଲେଖିବା ଦରକାର। କାରଣ ଏଇ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଯେମିତିକି ଏଇ ସାକାରୀ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମଞ୍ଜି ଅଟନ୍ତି। ଏବଂ ସେଇ ପରମାତ୍ମା ଯିଏକି ଦିବ୍ୟ ଦୃଷ୍ଟିଦାତା ଅଟନ୍ତି, ସିଏ ହିଁ ଜାଣିଛନ୍ତି ଯେ କିଏ ସତ୍ୟଯୁଗ ଦୁନିଆରେ କାହାର ଆତ୍ମା ଶ୍ରୀକୃଷ୍ଣ ଥିଲେ। ତେଣୁ 84 ଜନ୍ମ ନେଇ ନେଇ ସେଇ ଶ୍ରୀକୃଷ୍ଣଙ୍କର ଆତ୍ମା ବର୍ତ୍ତମାନ ବ୍ରହ୍ମା ହୋଇଯାଇଛନ୍ତି। ତା ପୂର୍ବରୁ କଳିଯୁଗରେ ସିଏ ଯେମିତିକି ଦାଦା ଲେଖରାଜ ଥିଲେ, ଯେତେବେଳେ ପରମାତ୍ମା ତାଙ୍କ ଶରୀରରେ ପ୍ରବେଶ କରିଲେ, ନିଜେ ପରମାତ୍ମା ତାଙ୍କର ନାମ ରଖିଲେ ପ୍ରଜାପିତା ବ୍ରହ୍ମା। ଏବଂ ତାଙ୍କ ଦ୍ୱାରା ବର୍ତ୍ତମାନ ଆଜିକୁ 85 ବର୍ଷ ହୋଇଗଲାଣି, ପରମାତ୍ମା ଆସି ସତ୍ୟ ଜ୍ଞାନ ଶୁଣାଉଛନ୍ତି।
ଏମିତି ବି ହୋଇପାରେ, ଯିଏ ଆଜି କାମ କରିପାରୁନାହାନ୍ତି ସିଏ କାଲି ବହୁତଙ୍କ ଠାରୁ ତୀବ୍ର ବେଗରେ ଆଗକୁ ଚାଲିଯିବେ। ତାଙ୍କର ଗ୍ରହଦୋଷ ଓହ୍ଲାଇ ଯାଇଥିବ।
ବାବା ବୁଝାଉଛନ୍ତି ଆମେ କାହାକୁ ବି କେବେ କମ୍ ବୋଲି ଭାବିବା ନାହିଁ। ଯେମିତି ଆମ ବ୍ରାହ୍ମଣ ପରିବାର ଭିତରେ ଆମେ ଭାବନ୍ତି କି ତାଙ୍କ ଭିତରେ ଏତେ ଅବଗୁଣ ଅଛି, ସିଏ କ'ଣ ଆଗକୁ ଉଠିପାରିବେ? କିନ୍ତୁ ବାବା କହୁଛନ୍ତି, ଯେତେବେଳେ ଗ୍ରହ ଦୋଷ ଚାଲିଯିବ, ଅର୍ଥାତ୍ ପାପର ଯେମିତି ବି ହେଉ ପାପର ବୋଝ ଯଦି କମିଯିବ, ତାହେଲେ ନିଶ୍ଚିନ୍ତ ଏମିତି ସମୟ ଆସିବ ସିଏ ବି ବହୁତ ଆଗକୁ ଉଠିଯିବେ। ଜ୍ଞାନର କେଉଁ ପଏଣ୍ଟ କାହାର କେତେବେଳେ ବୁଦ୍ଧିକୁ ଟଚ୍ କରିବ, ସିଏ ଆଗକୁ ଉଠିଯିବେ, ବରଂ ବୁଝାଉଥିବା ଲୋକ ପଛରେ ରହିଯାଇପାରନ୍ତି। ତେଣୁ ଆମେ କାହାରି ଅବଗୁଣକୁ ଦେଖିବା ନାହିଁ।
ଯଦି କାହା ଉପରେ ରାହୁର ଗ୍ରହ ଦଶା ପଡ଼ିଗଲା, ତେବେ ସିଏ ଖାଲରେ ପଡ଼ିଯାଇଥାନ୍ତି, ତାଙ୍କର ହାତ ଗୋଡ଼ ହିଁ ଭାଙ୍ଗି ଯାଇଥାଏ। ଯଦି ଅବିନାଶୀ ବାବାଙ୍କ ପାଖରେ ପ୍ରତିଜ୍ଞା କରି ପୁଣି ବିକାରୀ ହୋଇଥାନ୍ତି, ତେବେ ଧର୍ମରାଜଙ୍କ ଦ୍ୱାରା ଦଣ୍ଡ ମଧ୍ୟ ବହୁତ ମିଳିଥାଏ। ଇଏ ବେହଦର ବାବା, ବେହଦର ଧର୍ମରାଜ ଅଟନ୍ତି, ପୁଣି ତାଙ୍କଠାରୁ ଅସୀମ ଦଣ୍ଡ ମଧ୍ୟ ମିଳିଥାଏ। ଯଦି କୌଣସି କଥାରେ ଅମାନିଆ ହେବ ଅଥବା ଓଲଟା କାମ କରିବ, ତେବେ ଦଣ୍ଡ ନିଶ୍ଚୟ ପାଇବ। ଜାଣିପାରୁନାହାନ୍ତି ଯେ ଆମେ ଭଗବାନଙ୍କର ଅବଜ୍ଞା କରୁଛୁ।
ବାବା ଆଜି କେତେ ସୁନ୍ଦର ବୁଝାଉଛନ୍ତି। ବର୍ତ୍ତମାନ ପରମାତ୍ମା ଆମେ କେତେ ଭାଗ୍ୟବାନ। ଏବେ କେତେ ଆମେ ଯେତେ ଭୁଲ କଲେ ବି ବାବା ଆମର ଭୁଲକୁ ସୁଧାରିବା ପାଇଁ ମୁରଲୀରେ ସବୁ ପ୍ରକାରର ରହସ୍ୟ ଆମକୁ ଶୁଣାଉଛନ୍ତି। କିନ୍ତୁ ଏଇ ଆମ ନିଜ ବାପା ଆଉ କିଛି ସମୟ ପରେ ବାବାଙ୍କର ଆଉ ଗୋଟେ ରୂପ ହେଉଛି ଧର୍ମରାଜର ରୂପ। ତେଣୁ ଯେତେବେଳେ ରାହୁର ଦଶା ପଡ଼ିଥାଏ, ଆମେ ଏଇ ଅବିନାଶୀ ବାବାଙ୍କର ଜ୍ଞାନ ଶୁଣୁ ଶୁଣୁ ପୁଣି ଆମେ ବିକାରୀ ହୋଇଯାଇଥାନ୍ତି। କିନ୍ତୁ ବାବା କହୁଛନ୍ତି, ଯେମିତିକି ଗୀତାରେ ଯେଉଁ ମହାବାକ୍ୟ କେବଳ ଲେଖାଯାଇଛି କାମ ବିକାର ମହାଶତ୍ରୁ ଅଟେ, କିନ୍ତୁ ବାବା ଏଠି ପୁରା ଅର୍ଡ଼ିନାନ୍ସ ଜାରି କରୁଛନ୍ତି କି କୌଣସି ଅପବିତ୍ର ଆତ୍ମାକୁ ଏଇ ଇନ୍ଦ୍ର ସଭାରେ ବସିବାକୁ ଦିଆଯିବ ନାହିଁ। ତେଣୁ ପ୍ରକୃତରେ ଯେମିତିକି କାମ ବିକାରର ଯଦି ଆମେ ବଶୀଭୂତ ହେବା, ସିଏ ଯେମିତିକି 5 ମହଲା ଛାତରୁ ପଡ଼ିଗଲେ ଯେମିତି ଗୋଡ଼ ହାତ ଭାଙ୍ଗିଯାଏ, ସେଇଭଳି ଅବସ୍ଥା ହୋଇଥାଏ। ତେଣୁ ବାବା ମଧ୍ୟ ତାଙ୍କର ମୁହଁ କେବେ ଚାହିଁବେ ନାହିଁ। ତେଣୁ ଆମେ ସେଇ ପତିତ ପନାରୁ ନିଶ୍ଚିନ୍ତ ମୁକ୍ତ ରହିବା ଏବଂ ବାବାଙ୍କର ଆଉ ଗୋଟେ ରୂପକୁ ସବୁବେଳେ ଆମେ ମନେ ପକାଇବା। ମୁଁ ଏତେ ସୁନ୍ଦର ବାବାଙ୍କୁ ଜାଣି, ଏତେ ସୁନ୍ଦର ଜ୍ଞାନକୁ ଜାଣି, ମୁଁ ବାବାଙ୍କର କିଛି ଅବଜ୍ଞା କରୁନି ତ? ତେଣୁ ଯେମିତିକି ବାବାଙ୍କର ଶ୍ରୀମତରେ ଚାଲିଲେ ଗୋଟିଏ ଗୁଣା ଆମେ କଲେ ବାବା ଆମକୁ 1000 ଗୁଣା କ'ଣ ପଦମ ଗୁଣା ଦେଇଥାନ୍ତି। ସେଇଭଳି ବ୍ରାହ୍ମଣ ବନିଲା ପରେ ଆମେ ଯଦି ଭୁଲ କରନ୍ତି, ତେବେ ଗୋଟେ ଗୁଣାର ପାପ ମଧ୍ୟ ଆମକୁ ପଦ୍ମ ଗୁଣା ମିଳିଥାଏ।
ଶ୍ରୀମତ ଅନୁସାରେ ଚାଲ, ସେବାରେ ସହଯୋଗୀ ହୁଅ, ଯୋଗର ଯାତ୍ରାରେ ରୁହ। ଯଦି ଚିତ୍ରଗୁଡ଼ିକ ଉପରେ ବୁଝାଇବାର ଅଭ୍ୟାସ କରିବ, ତେବେ ତାହା ଧାରାରେ ପଡ଼ିଯିବ, ନଚେତ୍ ଉଚ୍ଚପଦ କିପରି ମିଳିବ? ଅଜ୍ଞାନ କାଳରେ କେହି ପିଲା ବହୁତ ସୁପୁତ୍ର ହୋଇଥାଏ, କେହି ତ ବହୁତ କୁପୁତ୍ର ବି ହୋଇଥାନ୍ତି। ଏଠାରେ ମଧ୍ୟ କେହି କେହି ତ ତୁରନ୍ତ ବାବାଙ୍କର କାମ କରି ଦେଖାଇଥାନ୍ତି। ତେଣୁ ପିଲାମାନଙ୍କୁ ଅବିନାଶୀ ସେବା କରିବାକୁ ହେବ, ଅବିନାଶୀ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ, ସମସ୍ତଙ୍କୁ ମନ୍ମନାଭବର ସନ୍ଦେଶ ଦେବାକୁ ହେବ।
ବାବା କହୁଛନ୍ତି ଆମେ ସମସ୍ତଙ୍କୁ ମନ୍ମନା ଭବର ସନ୍ଦେଶ ଦେବା। ସେଥିପାଇଁ ଆମେ ନିଜେ ଚିତ୍ର ଗୁଡ଼ିକୁ ଭଲ ଭାବରେ, ଯେମିତିକି ବାବା କୁହନ୍ତି, ଆମେ ଚିତ୍ରର ସମ୍ମୁଖରେ ବସି ନିଜେ ନିଜକୁ ଜ୍ଞାନ ଆମେ ବୁଝେଇବା ଦରକାର। ବାବା କହୁଛନ୍ତି ଯେପରିକି ଆମେ ଏଇ ଜ୍ଞାନ ବୁଝେଇବାର ଆମେ ଅଭ୍ୟାସ କରିବା ଦରକାର ଏବଂ ନିରନ୍ତର ସେଥିପାଇଁ ଆମେ ମଧ୍ୟ ଯୋଗର ଯାତ୍ରା ଉପରେ ଧ୍ୟାନ ଦେବା ଦରକାର। ବାବାଙ୍କର ସନ୍ଦେଶ ଆମେ ସମସ୍ତଙ୍କୁ ଦେବା ଦରକାର। ବାବା କହୁଛନ୍ତି ଏମିତି ବି ଛୁଆ ଅଛନ୍ତି ଯେଉଁମାନେ କି ବାବା କହିବା ମାତ୍ରକେ ସାଙ୍ଗେ ସାଙ୍ଗେ ସେଇ ଶ୍ରୀମତକୁ ପାଳନ କରିଥାନ୍ତି। ଯେମିତିକି ବାବା କୁହନ୍ତି ଦିଲ୍ଲୀରେ ଏତିକି ଫୁଟ ଏତିକି ଲମ୍ବାର, ସାଙ୍ଗେ ସାଙ୍ଗେ ତାକୁ ବୋର୍ଡ଼ରେ ଲଗେଇ ଏକଥା ମଧ୍ୟ ଦେଖେଇ ଦିଅ, ସିଡ଼ିର ଚିତ୍ର ସବୁ ଜାଗାରେ ଲଗାଅ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ପରମାତ୍ମା ଏ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ଏଇ କାର୍ଯ୍ୟ ଯେଉଁ ସନ୍ତାନମାନେ କରନ୍ତି, ବାବା ତାଙ୍କ ଉପରେ ବହୁତ ଖୁସି ହୁଅନ୍ତି।
ବରଦାନ, ସର୍ବଶକ୍ତିର ସମ୍ପତ୍ତି ଦ୍ୱାରା ସମ୍ପନ୍ନ ହୋଇ ଦାତା ହେଉଥିବା ବିଧାତା ଏବଂ ବରଦାତା ହୁଅ। ଯେଉଁ ପିଲାମାନେ ସର୍ବଶକ୍ତିର ସମ୍ପତ୍ତିବାନ ଅଟନ୍ତି, ସେହିମାନେ ହିଁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ପାଖାପାଖି ଅନୁଭବ କରିଥାନ୍ତି। ସେମାନଙ୍କ ଭିତରେ କୌଣସି ପ୍ରକାରର ଭକ୍ତପଣିଆର ବା ଭିକାରୀ ପଣିଆର ସଂସ୍କାର ପ୍ରକଟ ହୁଏ ନାହିଁ। ବାବାଙ୍କର ସହଯୋଗ ଦରକାର।
ଆଶୀର୍ବାଦ ଦରକାର, ସାହାଯ୍ୟ ଦରକାର, ଶକ୍ତି ଦରକାର। ଏହିଭଳି ଦରକାର ଶବ୍ଦ ଦାତା, ବିଧାତା, ବରଦାତା ପିଲାମାନଙ୍କ ମୁଖରେ ଶୋଭା ପାଏ ନାହିଁ। ସେମାନେ ତ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ଦାନ ବରଦାନ ଦେଇଥାନ୍ତି।
ବାବା ଆଜି କହୁଛନ୍ତି ଯେ ଆମେ ସର୍ବଶକ୍ତିରେ ସମ୍ପନ୍ନ ହେବା ଦରକାର। ଯିଏ ସର୍ବଶକ୍ତିରେ ସମ୍ପନ୍ନ ହେଇଥିବ, ତାଙ୍କ ପାଇଁ ଯେମିତିକି ଆଉ ସମ୍ପୂର୍ଣ୍ଣ ହେବାରେ କିଛି କମି ରହିବ ନାହିଁ। ସେ ଯେମିତିକି ମୁଁ ଅବ୍ୟକ୍ତ ମୁରଲୀରେ ବାବା କିଛି ଦିନ ତଳେ କହିଥିଲେ, ହଁ, ଆମର କେଉଁଠିରେ ଟିକେ କମି ରହିଯାଇଛି, କିନ୍ତୁ ଏମିତି ନୁହେଁ କି ଆମେ କହିବା ନାହିଁ ମୁଁ ଏଇ ଜ୍ଞାନର ଗୁହ୍ୟ ରହସ୍ୟକୁ ଜାଣିନାହିଁ କି ମୋ ଭିତରେ ଏଇ ଗୁଣ ଜମା ବି ନାହିଁ। ବାବା କହୁଛନ୍ତି ପରସେଣ୍ଟେଜ ଅନୁସାରେ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ପ୍ରକୃତରେ ଏମିତି ପ୍ରକୃତରେ ଯେଉଁ ଛୁଆମାନେ ସର୍ବଶକ୍ତିରେ ସମ୍ପନ୍ନ ହେଇଥିବେ, ସେମାନେ କେବେ ବାବାଙ୍କର ସହଯୋଗ ପାଇଁ ଭିକ୍ଷା କରିବେ ନାହିଁ କି ଭିକାରୀ ଭଳି ମାଗିବେ ନାହିଁ। ତାଙ୍କର ସବୁବେଳେ ସ୍ଥିତି ସଦା ଦାତା, ବିଧାତା, ବରଦାତା ହୋଇଥିବ। ଯିଏ ବି ତାଙ୍କ ସମ୍ମୁଖକୁ ଆସିବେ, ତାଙ୍କର ଚାଲିଚଳନ ଚେହେରା ଦ୍ୱାରା କିଛି ନା କିଛି ସୁଖ ଶାନ୍ତିର ଅନୁଭବ କରିବେ। ତେଣୁ ବାବା କହୁଛନ୍ତି ଆମକୁ ନିଜେ ସର୍ବଶକ୍ତିରେ ସମ୍ପନ୍ନ ହେବାକୁ ପଡ଼ିବ ଏବଂ ଯାହାଦ୍ୱାରା କି ଆମେ ମାଷ୍ଟର ଦାତା, ବିଧାତା, ବରଦାତା ହୋଇଯିବା। ଆମ ଭିତରେ ଆଉ ମାଗିବାର ସଂସ୍କାର ରହିବ ନାହିଁ। ଆମେ ଭକ୍ତ ଭଳି ବାବାଙ୍କୁ ଆଉ କିଛି ମାଗିବା ନାହିଁ। ବାବା କହୁଛନ୍ତି ମୁଁ ମଧ୍ୟ ତୁମ ପାଇଁ ସର୍ବଦା ସମର୍ପଣ ହୋଇଗଲି, ମୋର ଯାହା ସବୁ ତୁମର। ଏବେ କେବଳ ଆମକୁ ବାବାଙ୍କୁ ବହୁତ ଭଲ ପାଇ ପାଇ ମୁଁ ବାବାଙ୍କର ସନ୍ତାନ ବୋଲି ପୁରା ଫିଲିଂ ଯଦି ଆମେ କରିବା, ତାହେଲେ ନିଶ୍ଚିନ୍ତ ସର୍ବଶକ୍ତି ସର୍ବଗୁଣରେ ଆମେ ଭରପୁର ହୋଇ ଅନ୍ୟକୁ ମଧ୍ୟ ଆମର ଚାଲି ଚଳନ, କଥାବାର୍ତ୍ତା, କର୍ମ, ମନ ବଚନ କର୍ମ ଦ୍ୱାରା ଆମେ ନିଶ୍ଚିନ୍ତ ଆମର ଆତ୍ମା ଭାଇମାନଙ୍କୁ କିଛି ନା କିଛି ପ୍ରାପ୍ତି କରାଇବା, ଯାହା ଅବିନାଶୀ ପ୍ରାପ୍ତି ଅଟେ।
ସ୍ଲୋଗାନ: ପ୍ରତ୍ୟେକ ଆତ୍ମାକୁ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବାଣୀ ହିଁ ସତ୍ୟବାଣୀ ଅଟେ।
ବାବା କହୁଛନ୍ତି ଆମର ବାଣୀ ସେତେବେଳେ ସତ୍ୟ ହେବ ଯଦି ଆମର ବାଣୀ ଦ୍ୱାରା କୌଣସି ନା କୌଣସି ଆତ୍ମାକୁ କିଛି ପ୍ରାପ୍ତ ହେବ। ପ୍ରଥମେ ଆମର ମନ ଭିତରେ ସଫା ହେବା ଦରକାର। ଆମେ ନିଜେ ଦେହି ଅଭିମାନୀ ସ୍ଥିତିରେ ରହିଥିବା ଦରକାର। ସମସ୍ତଙ୍କ ପ୍ରତି ଆମର କଲ୍ୟାଣର ଭାବନା ଥିବା ଦରକାର। ଯଦି ଆମର ମନ ସ୍ୱଚ୍ଛ, ଦୃଷ୍ଟି ନିର୍ମଳ, ବୃତ୍ତି ମଧ୍ୟ ବହୁତ ଶୁଦ୍ଧ ହେଇଥିବ ଏବଂ ସର୍ବଦା ଏକ ବଳ ଏକ ଭରସା, ବାବାଙ୍କର ଗୁଣ ଯାହା ମୋର ଗୁଣ ତାହା, ସେଇଭଳି ଯଦି ଅନାଦି ସଂସ୍କାର ଆଦି ସଂସ୍କାରରେ ମୁଁ ନିଜକୁ ନିଜେ ଭରପୁର କରୁଥିବି, ତେବେ ଯାଇ ମୋ ପାଟିରୁ ଯେଉଁ ବାଣୀ ବାହାରିବ ସେହି ବାଣୀ ଅନ୍ୟକୁ ସତ୍ୟତା ଭଳି ପ୍ରତୀତ ହେବ ଏବଂ ସେଇ ବାଣୀ ତାଙ୍କର ଦିମାଗକୁ ଟଚ୍ କରିବନି, ତାଙ୍କର ଦିଲକୁ ଟଚ୍ କରିବ ଏବଂ ସେଇ ମୁହୂର୍ତ୍ତରେ ସିଏ ପରିବର୍ତ୍ତନ ହେବାକୁ ମଧ୍ୟ ଚେଷ୍ଟା କରିବେ, ଯାହାକି ଯେଭଳିକି ଆମର ମମ୍ମା କରିକି ଦେଖେଇଛନ୍ତି। ମମ୍ମା ଯାହାକୁ ବି ଜ୍ଞାନ ଶୁଣାଉଥିଲେ, ଏକ ସେକେଣ୍ଡରେ ସିଏ ପରିବର୍ତ୍ତନ ସେଇ କମ୍ ସମୟ ପାଇଁ ହେଲେ ମଧ୍ୟ ସିଏ ହେଇଯାଉଥିଲେ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।